ପୁଣି ଚର୍ଚ୍ଚାକୁ ଆସିଲେ ସୋନୁ ସୁଦ। ଗରିବଙ୍କ ପାଇଁ ଆରମ୍ଭ କଲେ ଇ ରିକ୍ସା। ଗରିବଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି ଅଭିନେତା ସୋନୁ ସୁଦ। ଗୋଟିଏ ପରେ ଗୋଟିଏ ସାହାଯ୍ୟର ହାତ ବଢ଼ାଇ ଗରିବଙ୍କୁ ନୂଆ ଜୀବନର ଆଲୋକ ଦେଖାଉଛନ୍ତି ସୋନୁ। ସେହିପରି ପୁଣି ଏକ ମହାନ କାମ କରି ଚର୍ଚ୍ଚାରେ ରହିଛନ୍ତି ଅଭିନେତା ସୋନୁ ସୁଦ। କରୋନା ମହାମାରୀ ଯୋଗୁଁ ଅନେକ ଲୋକ ଚାକିରି ହରାଇ ଘରେ ବସିଛନ୍ତି, କିନ୍ତୁ ଏବେ ଆଉ ଘରେ ବସିବେ ନାହିଁ ଚାକିରି ହରାଇଥିବା ଲୋକେ। କାରଣ ଚାକିରି ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବେ ସୋନୁ। ଲୋକଙ୍କୁ ଖୁଦ୍ କମାଅ ଘର ଚଲାଅ ଅଭିଯାନ ମାଧ୍ୟମରେ ଚାକିରି ହରାଇଥିବା ଲୋକଙ୍କୁ ଇ ରିକ୍ସା ଦେବେ ସୋନୁ। ତାଙ୍କର ଲକ୍ଷ୍ୟ ଦେଶରେ କେହି ଭୋକିଲା ରହିବେନି। ତେବେ ସୋନୁ ସୁଦ ଟ୍ୱିଟ୍ କରି କହିଛନ୍ତି, ଆସନ୍ତାକାଲିର ବଡ଼ ଲମ୍ଫ ପାଇଁ ଆଜି ଏକ ଛୋଟ ପଦକ୍ଷେପ ନେଇଛି। ଇ ରିକ୍ସା ଦେବାର ବ୍ୟବସ୍ଥା ଗରିବମାନଙ୍କ ପାଇଁ ହୋଇଛି, ଯାହାଦ୍ୱାରା ଲୋକମାନେ ଛୋଟ ବ୍ୟବସାୟ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ସୋନୁ ନିକଟରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଜର ସମ୍ପତ୍ତି ବନ୍ଧା ରଖିଥିଲେ, ଯାହାର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା। ଏଭଳି ମହାନ କାର୍ଯ୍ୟ କରି ଦେଶବାସୀଙ୍କ ହୃଦୟ ଜିତିଛନ୍ତି ଅଭିନେତା ସୋନୁ ସୁଦ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।